ବି କହୁନୁ, କହ, ମୋ ରୁମକୁ ପଶିଥିଲୁ କାହିଁକି? ଆବେ କହ, ମୋ ରୁମକୁ ପଶିଥିଲୁ କାହିଁକି?
ଘର ଓଳେଇବାକୁ ଯାଇଥିଲି, ଘରଟା ବହୁତ ଅଳିଆ ହେଇଥିଲା।
ଘର ଅଳିଆ ହେଇଥିଲା ତ ତୋ ବୋପାର କଣ ଗଲା? ହଁ, ଘର ଅଳିଆ ବାହାନାରେ ମୋ ଖାତା ବହି ଆଡ଼ଉଥିଲୁ କାହିଁକି?
ନାଇଁ।
ଆବେ, ଆଡ଼ଉଥିଲୁ କାହିଁକି ବେ? ହଁ? ଆବେ କହ, କଣ ପାଇଁ ଆଡ଼ଉଥିଲୁ?
ନାଇଁ ରୁବି।
ନାଇଁ? ହଁ, କହିଲା କଣ ନାଇଁ? ନାଇଁ ତ? ଆଉ ମୋ ଲେଟର ଭିତରୁ ମୋ ଲେଟର ନେଲା କିଏ କହ? ମୋ ହିଷ୍ଟ୍ରି ବୁକ୍ ଭିତରେ ଗୋଟେ ଲେଟର ଥିଲା, ତାକୁ ନେଲା କିଏ? ଆବେ ନେଲା କିଏ?
ରୁବି, ମତେ ବିଶ୍ୱାସ କର, ସେ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ବିଶ୍ୱାସ ପୁଣି ତତେ? କହ, ମୋ ଲେଟର ନେଲା କିଏ? ଦବୁ ନା ନାଇଁ କହ? ଏମିତି ମାରିବି ତ ବୋପା ବି ତୋ ପିଠିରେ ପଡ଼ିବନି।
ରୁବି, ମତେ ମାରନି, ମୁଁ ମରିଯିବି।
ଆବେ କହ, ଆବେ କହ, ଆବେ କହ, ଆବେ।
କଣ ହେଇଛି? ହଁ, କାଇଁ ପାଟି କରୁଛୁ? କଣ ହେଇଛି କଣ?
ମୋ ପାଟିଟା ତତେ ଦେଖାଯାଉଛି ନୁହଁ? ତାକୁ ଆଗେ ପଚାର, ତୋର ଏଇ କାଳି ପୁଚିକି ବୋହୂକୁ ପଚାରେ, କାହିଁକି ମୋ ରୁମକୁ ପଶିଥିଲା? ପଚାରୁନୁ, କାହିଁକି ମୋ ଖାତା ବହି ଆଡ଼ଉଥିଲା?
ଆରେ, ତା ରୁମରେ ତୋର କି କାମ ଥିଲା? ହଁ?
ମୁଁ ଘର ଓଳେଇବାକୁ ଯାଇଥିଲି।
ହଁ, ଘର ଓଳେଇବାକୁ ନାଇଁ, ଭାରି କାମିକାଟା ତ। ଆଚ୍ଛା, ତା ରୁମକୁ ତ ଗଲୁ, ଭଲ କଲୁ। ତା ବହିପତ୍ର କଣ ତୋତେ ଖାଇବାକୁ ମାଗୁଥିଲା? ତାକୁ ସବୁ ଫୋପଡ଼ା ଫିଙ୍ଗା କାହିଁକି କରୁଥିଲୁ? ହଁ, କହିଲ ରୁବି, ଅନେଇଛୁ କଣ ବା ଏଇଟାକୁ?
ଅନେଇବି କଣ ବା? ତୁ ତ ସେମିତି କୋଉଠୁ ଗୋଟେ ମାଙ୍କଡ଼ିକି ଧରି ଆଣିଛୁ, ସବୁଆଡ଼େ ଘର ଭିତରେ ମାଙ୍କଡ଼ାମି କଲା। ତତେ ମୁଁ ଭଲରେ ଭଲରେ କହିଦଉଛି, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରେ।
କଣ ବାହାର କରିବି? ଆଲୋ, ବାହାର କଲେ କଣ ସେଇଠୁ ଯାଉଛି? ଏଟା ବା ମରିବାକୁ ଏଠିକି ମୋ ଘର ଭାଙ୍ଗିବାକୁ ଆଇଛି। ବୋଉ ଡାକେନା, ଖବରଦାର ତ ଅନେଇଲୁ, ଏତେ ନାଟ ତୁ ଲଗାନା ତ ତଣ୍ଟି। ଆରେ ଅନେଇଛୁ କଣ? ତାକୁ ଦି ଗୋଇଠା ପକାବା।
ମୁଁ ମାରିବି କଣ? ତୁ କଣ ମାରିପାରୁନୁ? ମାର ତୁ, ତୁ ମାର, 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 ମାର।
ମୁଁ ମରିଯିବି।
ମରିଯିବୁ? ଭଗବାନ ପରା ତତେ ଏଡେ ଏଡେ ଆଖି ଦେଇଛନ୍ତି, ତୋ ଆଖି କଣ ଫୁଟି ଯାଇଥିଲା? ତୁ କିଛି ଦେଖିପାରୁନୁ? ଅନେଇଲୁ, ଇଚ୍ଛା ହଉଛି ତୋ ଆଖି ତାଡ଼ି ଆଣୁ।
ବୋଉ।
ଆରେ।
ବୋଉ।
ବାଉନି, ଉଠ ଆଗରୁ ଉଠ। ହେଲେ ଓଢ଼ଣା ଦେଇ କୁଆ।
ବୋଉ, ଏଟା କଣ ଏଯାଏ ଏଠୁ ଯାଇନି? ଏଯାଏ କଣ ଯାଇନି?
ଯିବ ବାପାରେ।
ଆଁ?
ଇଏ କଣ ହୁଙ୍କୁଛୁ କି? ହୁଙ୍କୁ ନାହିଁ, ଛୋଟିଆ ତାକୁ ଭାବିଛୁ ନା କଣ?
ଭାଇ, ଏଇଟା ଏ ଘରୁ କେମିତି ଯିବ ସେଇ ବ୍ୟବସ୍ଥା କରେ। ହଁ, ଯେମିତି ରୂପ ନେଇଛି ସେମିତି ଗୁଣ। ଆକୁ ଦେଖିଲା ବେଳକୁ ଘୃଣା ଲାଗୁଛି, ଆ ହାତରୁ ପାଣି ଟିକେ ବି ଛୁଇଁବାକୁ ଇଚ୍ଛା ହଉନି।
ମୁଁ କହିଥିଲି ମୁଁ ଏ ଘରକୁ ଆସିବା ପୂର୍ବରୁ ତାକୁ ଘର ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ସେ ଯାଇ ଯାଇନି କାହିଁକି?
ମୁଁ ତତେ ଭଲରେ ଭଲରେ କହିଦଉଛି ଭାଇ, ଏଇଟାକୁ ଏ ଘରୁ ବିଦା କର, ତା ନହେଲେ ମୋ ସମ୍ମାନ ଦୃଷ୍ଟିରୁ ମୁଁ ଏ ଘର ଛାଡ଼ିବାକୁ ବାଧ୍ୟ ହେବି।
ରୁବି!
ବାଧ୍ୟ ହେବି ମୁଁ।
ଏ ରୁବି, ରୁବି, ରୁବି!
ଗାଉନି ଭାଇଆ, ଶୁଣିଲୁ? ତୁ ଯାହା ଗୋଟେ ବ୍ୟବସ୍ଥା କରି ତାକୁ ଏ ଘରୁ ବାହାର କଲୁ। ହେଇରେ ବାପା, ସେ ଶାଳିଆ ପେତନୀର କି ଗଉଁ କି ଅନେଇଲୁ, କଥା ଶୁଣୁନି, ଏତେ ମାଡ଼ ଗାଳି ଖାଉଛି, ଏ ଘରୁ ଯାଉନି। ବାପା, ହେଇଠି ଅନେଇଲୁ, ଏ ସାଇ ମାଇବେ ଯୋଉ କଥାବାର୍ତ୍ତା କରୁଛନ୍ତି, ମୁଁ ଆଉ ସହିପାରୁନି, ମତେ ବାଗ ଲାଗୁନାହିଁ।
ହଉ ବୋଉ, ତୁ ଟିକେ ଭିତରକୁ ଯା, ମୁଁ ଟିକେ ରେଷ୍ଟ ନେବି, ତୁ ଯା।
ରେଷ୍ଟ ନେବୁ?
ହଁ।
ତୁ ଖାଇନଉଟି?
ନାଇଁ ବୋଉ, ମତେ ଭୋକ ନାହିଁ, ତୁ ଗଲୁ।
ଭୋକ ଶୋଷ ସବୁ ସେ ରାଣ୍ଡି ଆଣ୍ଠୁକୁରି ଛୁଆ ସବୁ ଖାଇଲା, ମୋ ଛୁଆକୁ ମାରିଦେଲା।
ଓ, ତୁ ଯା ଟିକେ ବୋଉ, ଯା।
କେତେ କଷ୍ଟ କରି ଡାକ୍ତର କରିଦେଲି। ହେ ଠାକୁରେ, ଧରା ମା ସହିବନି।
ଏ ବୋଉ, ତୁ ଯା ଟିକେ, ମତେ ବିରକ୍ତ କରନା, ତୁ ଗଲୁ।
ଭାଇଆରେ, ତୁ ତା କଥାରେ ପଡିବୁନି, ସେ ଶାଳିଆ ପେତନି ଶୋଷି ଦବ।
ହଉ, ତୁ ଯା।
କୁଟା ପକେଇଦବ ଅଲକ୍ଷଣୀ।
ଯା ତୁ।
Eastern.